ପୁଣି ଯାତ୍ରା ଅଭିନେତ୍ରୀ କାଗେଜୀ ପଲେଇଙ୍କ ପାଇଁ ବଢିଲା ଅଡୁଆ। ଥାନାର ଦ୍ୱାରସ୍ଥ ହେଲେ କାଗେଜୀଙ୍କ 12 ବର୍ଷର ପୁଅ। ପୁଣି ଥରେ ଥାନାରେ ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ବିବାଦ। ଏଥର ସୋନାଲିଙ୍କ ପୁଅ ପୁରୀ କୃଷ୍ଣ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୋନାଲିଙ୍କର ଏହି 12 ବର୍ଷର ପୁଅ ଏତଲାରେ କଣ ଲେଖିଛନ୍ତି ଏବଂ ଏତଲା ଦେଲା ପରେ ପୋଲିସ ପାଖରୁ କଣ ପଦକ୍ଷେପ ନିଆଯାଇଛି ନା ନାହିଁ, ତାହା ଯଦିଓ ସ୍ପଷ୍ଟ ହୋଇନି, ତାଙ୍କ ବାପା ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାରକୁ ମିଛ ଅଭିଯୋଗରେ ଫସାଯାଉଛି। ଜାଣି ଶୁଣି ଯାତ୍ରାପାର୍ଟି ମାଲିକ ନାଣ୍ଡୁ ବାବୁ ଏସବୁ କରାଉଛନ୍ତି ବୋଲି ସେ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ପୁଅ କହିଛନ୍ତି ଯେ ଛୋଟବେଳୁ ତାଙ୍କ ବାପାଙ୍କ ସହ ରହି ଆସୁଛନ୍ତି ସେ। ଯଦି ତାଙ୍କ ବାପାଙ୍କୁ ଗିରଫ କରାଯାଏ, ତେବେ ସେ ଏକୁଟିଆ ହୋଇଯିବେ ବୋଲି କହିଛନ୍ତି। ଏନେଇ ସେ ଥାନାରେ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। ତେଣୁ ଏଠି କହି ରଖୁଛୁ, ଗତ କିଛି ମାସ ତଳେ ଯାତ୍ରା ଅଭିନେତ୍ରୀ ସୋନାଲି ତଥା କାଗେଜୀ ପଲେଇ ନିଜ ସ୍ୱାମୀଙ୍କ ନାଁରେ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। ଆଉ ଅଭିଯୋଗରେ ଦର୍ଶାଇଥିଲେ ଯେ ସେ ଯେତେବେଳେ ନାବାଳିକା ଥିଲେ, ସେତେବେଳେ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ତାଙ୍କୁ ଜୋର ଜବରଦସ୍ତ ବିବାହ କରିଥିବା ଅଭିଯୋଗ କରିଥିଲେ, ଯେଉଁଥିପାଇଁ ଶ୍ରୀକ୍ଷେତ୍ରଙ୍କ ନାଁରେ ଗିରଫଦାରୀର ଖଣ୍ଡା ଝୁଲୁଛି। ତେବେ ଏଠି କହି ରଖୁଛୁ ଯେ ପୁଅର ଅଭିଯୋଗ ପରେ ସୋନାଲି କି ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ସୋନାଲିଙ୍କ ପୁଅ କହିଛନ୍ତି ଯେ ମୋ ମା ମତେ ଜନ୍ମ ଦେବା ପରେ 1.5 ମାସର ମୁଁ ହୋଇଥିଲି, ସେତେବେଳେ ମତେ ଛାଡି ପଳାଇଛନ୍ତି। କିନ୍ତୁ ମୋ ବାପା ମୋର ଲାଳନ ପାଳନଠୁ ଆରମ୍ଭ କରି ସବୁ କଥା ବୁଝିଛନ୍ତି। କିନ୍ତୁ ମୋ ବାପାଙ୍କୁ ଷଡଯନ୍ତ୍ର କରି ଫସାଯାଉଛି ଆଉ ଏହା ସହ ନାଣ୍ଡୁ ବାବୁଙ୍କର ଷଡଯନ୍ତ୍ର ବୋଲି ପୁଅ ଅଭିଯୋଗ କରିଛନ୍ତି। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ବାପା ଆଉ ମତେ ନ୍ୟାୟ ମିଳୁ। ତେବେ ଏଠି କହି ରଖୁଛୁ ଯେ 2025 ମାର୍ଚ୍ଚ 3 ତାରିଖରେ କାଗେଜୀ ପଲେଇ ବାଲିଚନ୍ଦ୍ରପୁର ଥାନାରେ ତାଙ୍କ ସ୍ୱାମୀଙ୍କ ନାଁରେ ଏତଲା ଦେଇଥିଲେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।